ହ୍ୟାଲୋ ପିଲାମାନେ, welcome to BSc Learning Point. ଆଜି ଆମେ ତୁମର ପଢୁଛେ ଅଣ ସରଳରେଖୀୟ ସହସମୀକରଣର ସମାଧାନ। ଆମେ ଆଜି ତୁମର ଉଦାହରଣ 9ଟି କରିବା। ତାହେଲେ ଚାଲ ଦେଖିନବା ଆମେ ତାକୁ କେମିତି ସଲ୍ଭ କରୁଛେ। ତାହେଲେ କ୍ୱେଶ୍ଚିନ୍ କ'ଣ ଅଛି ତମର ନା 1 by 2 whole into 2x plus 3y plus 12 divided by 7 whole into 3x minus 2y is equal to 1 by 2। ଏବଂ ଦ୍ୱିତୀୟ ଇକ୍ୱେସନ ଅଛି 7 by 2x plus 3y plus 4 divided by 3x minus 2y is equal to 2। ଠିକ ଅଛି ତ ପିଲାମାନେ? ତାହେଲେ ଏଠି କମନ କ'ଣ ଅଛି ଦେଖିନବା। ଏଠି ବି 2x plus 3y ଅଛି, ଏଠି ବି 2x plus 3y ଅଛି, ଏଠି ବି 3x minus 2y ଅଛି, ଏଠି ବି 3x minus 2y ଅଛି ଏବଂ ଏ ଦୁଇଟି ଯାକ ତୁମର ହରରେ ଅଛନ୍ତି। ବୁଝିପାରିଲ ତ ହରରେ ଅଛନ୍ତି ବୋଲି? ତାହେଲେ ଆମେ କଣ ନବା ନା ଦେଖିନିଅ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ତୁମର କହି କହି ଚାଲିବି। ନା ଏଠାରେ ଆମେ ତୁମର 1 by 2x plus 3y କୁ ନେଇଯିବା u ଏବଂ 1 by 3x minus 2y କୁ ନେଇଯିବା v। ଠିକ ଅଛି ପିଲେ? ତାହେଲେ ଏଇ ଟୋଟାଲ 1 by 2x plus 3y କୁ ମୁଁ ନେଇଗଲି u, 1 by 3x minus 2y କୁ ନେଇଗଲି ମୁଁ v। ତାହେଲେ ସମୀକରଣର ପରିବର୍ତ୍ତିତ ରୂପ ତୁମର କଣ ଆସିବ ନା ଦେଖ, ତାହେଲେ ତୁମର ଏଇ ସମୀକରଣଟି ହେଇଯିବ 1 by 2 ଯେମିତି ରହିଲା, ଏଇ 1 by 2x plus 3y ଜାଗାରେ ମୁଁ ଲେଖିଦେଲି u plus 12 ବିଭକ୍ତ 7 ତାର ରହିଲା, ତା ବ୍ୟତୀତ 1 by 3x minus 2y ଯୋଉ ଥିଲା ତା ଜାଗାରେ ମୁଁ ଲେଖିଲି v ଏବଂ ଏଇ 1 ବିଭକ୍ତ 2ଟାକୁ ମୁଁ ଏପଟକୁ ଆଣିକି ଏଠି 0 କରିଦେଲି। ଠିକ ଅଛି? ଏବଂ ଏଇ ଇକ୍ୱେସନଟିକୁ ମୁଁ କଣ ହିସାବରେ ଲେଖିବି ନା 7, ଏଇ ଟୋଟାଲ ଯୋଉ 1 by 2x plus 3y ଥିଲା ସେଇଟା ତୁମର u ହେଇଗଲା, plus 4 by 3x minus 2y ତୁମର 4v ହେଇଗଲା, minus 2 is equal to 0। Clear ହେଲା ଏତିକି ଯାଏ? ତାହେଲେ ଠିକ ଅଛି। ଆମେ କଣ କରିବା ନା ପିଲାମାନେ ଦେଖ, ଏଇଟା ସବୁ ତୁମର ଭଗ୍ନାଂଶ ରୂପରେ ଅଛି। ଆମେ ୟାକୁ କଣ କରିବା ନା ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟାରେ କରିନବା, ତାକି ତାକୁ ସମାଧାନ କରିବାରେ ଆମକୁ କଣ ହବ ନା ସହଜ ହବ। ଠିକ ଅଛି? ତ କେମିତି କରିବା ତାକୁ ଗୋଟେ ଟ୍ରିକଟେ, ଛୋଟ ଟ୍ରିକଟେ କହୁଛି, ବୁଝିନିଅ। ତାହେଲେ ୟାର ଲସାଗୁ କେତେ ଅଛି? ୟାର ଅଛି ହର 2, ୟାର 7, ୟାର 2। ତାହେଲେ ମୁଁ କଣ କରିବି, ଯେହେତୁ 2 ଆଉ 7ର ଲସାଗୁ ନେଇଯିବି। 2 ଆଉ 7ର ଲସାଗୁ କେତେ? 7 ଦୁଗୁଣେ 14। ତାହେଲେ ମୁଁ 14ଟାକୁ ଏଇ ପୁରା ଇକ୍ୱେସନ 1ରେ ଗୁଣିଦେଲି। ବୁଝିହେଲା? ତାହେଲେ ମୁଁ କଣ କରିବି ନା ମନେକର ଆକୁ ଦେଇଦବା ଆମେ ଇକ୍ୱେସନ 1, ଆକୁ ଦେଇଦବା ଆମେ ଇକ୍ୱେସନ। ତାହେଲେ ଇକ୍ୱେସନ 1କୁ ମୁଁ 14ରେ ଗୁଣିଲି। ଏଇ ଷ୍ଟେପଟି ତୁମର ଲେଖିବା କିଛି ଦରକାର ନାହିଁ କି ଆକୁ ଇକ୍ୱେସନ 1 ତୁମେ ଦେଲେ ଠିକ ଅଛି, ନହେଲେ ନାହିଁ। ମୁଁ ବାସ୍ ତୁମମାନଙ୍କର ବୁଝିବା କ୍ଲିୟର ହବ ବୋଲି କହୁଛି। ତାହେଲେ 14 ଗୁଣନ 1 by 2 u ହେଇଗଲା, ମିଶାଣ 14 ଗୁଣନ 12 by 7 v ହେଇଗଲା, ମାଇନସ୍ 14 ବିଭକ୍ତ 2 is equal to 0। ତାହେଲେ କେତେ ହେଲା? 14କୁ ଏଥିରେ କାଟିଲେ 7, ଏଇଟା 7 you ହେଇଗଲା। 7କୁ 14ରେ କାଟିଲେ 2, 12 ଦୁଗୁଣେ ଇଏ ତୁମର ହେଇଗଲା 24 ଭି ମାଇନସ୍ 14 ବିଭକ୍ତ 2 ତୁମର 7 is equal to 0 ପଳେଇ ଆସିଲା। ଠିକ ଅଛି ତ? ଏଇ ଯାଏଁ କ୍ଲିୟର ହେଲା ତୁମେ? ଆକୁ ଆମେ ଆଉ ଗୋଟେ ଇକ୍ୱେସନ ଦେଇଦବା 3। ତାହେଲେ ମୁଁ ତୁମର ଇକ୍ୱେସନ 2 ଏବଂ ଇକ୍ୱେସନ 3 କୁ ଆଉ ଥରେ ଲେଖି ନଉଛି। ଠିକ ଅଛି ତ? 3 ତୁମର ଲେଖା ହେଇଛି, ୟା ତଳକୁ ମୁଁ ଲେଖିନେବି ତୁମର ଇକ୍ୱେସନ 2ଟି। ଆଉ ଥରେ ଆମେ ଏଠି ଲେଖିନବା 7u plus 24v minus 7 is equal to 0, 7u plus 4v minus 2 is equal to 0।
କ୍ଲିୟର ହେଲ ପିଲାମାନେ ଏଇ ଯାଏଁ? ଦେଖ, ଦୁଇଟି ଯାକରେ ତୁମର 7u 7u ଅଛି। ତାହେଲେ ଆକୁ ଅପସାରଣ କରିବା ପାଇଁ ଆମକୁ କିଛି ଗୁଣିବାକୁ ପଡ଼ିବନି। ବାସ୍, ଯଦି ଆମେ ଆକୁ ଫେଡ଼ିଦବା ହିଁ, ତାହେଲେ ହିଁ ତୁମର ୟୁ କୁ ୟୁ କଟିଯିବ। ତାହେଲେ ଏଠି ମୁଁ ଫେଡ଼ିଦେଲି, ଏଠି ବି ପ୍ଲସ୍ ଅଛି ତ ମାଇନସ୍ ହେଇଯିବ, ଏଠି ମାଇନସ୍ ଅଛି ପ୍ଲସ୍ ହେଇଯିବ। ଯଦି ତୁମେ ମାନେ ଅପସାରଣ କେମିତି ହୁଏ ଜାଣିନ, ଯାଇକି ମୋର ଅପସାରଣ ଭିଡିଓଟି ଦେଖ। ଏବଂ ଏହା ପରେ ବି ଯଦି କିଛି ତୁମର ଡାଉଟ ବାହାରିଲା, ତୁମେ ମତେ ଟେଲିଗ୍ରାମ ଗ୍ରୁପରେ ପଚାରି ପାର। ଠିକ ଅଛି? ତାହେଲେ ଦେଖ, ଫେଡ଼ିଦେଲେ ଇଏକୁ ଇଏ କଟିଗଲା, ଇଏ ରହିଲା ତୁମର 24 v minus 4v, ଇଏ ହେଲା ତୁମର ମାଇନସ୍ 7 ପ୍ଲସ୍ 2 is equal to 0। That imply 24 ଭି ରୁ 4 ଭି ଗଲେ କେତେ ପିଲେ? ନା 24 ଭି ରୁ 4 ଭି ଗଲେ ତୁମର 20 ଭି, ମାଇନସ୍ 7 ମିଶାଣ 2 ତ କେତେ ହବ? ନା ମାଇନସ୍ 5 ହବ। କେମିତି? ନା ବଡ ସଂଖ୍ୟା ଆଗରେ ମାଇନସ୍ ଅଛି ତ ମାଇନସ୍, 7ରୁ 2 ଗଲେ 5 is equal to 0। That imply 20 v is equal to 5। That imply v is equal to 5 ବିଭକ୍ତ 20। ଆକୁ ଲଘିଷ୍ଠ କଲେ ହବ ତୁମର 1 ବିଭକ୍ତ 4। ଆକୁ 5ରେ କାଟିଲେ 1, ଆଉ 20କୁ 5ରେ କାଟିଲେ 4। ଏତିକି ଯାଏଁ କ୍ଲିୟର ହେଲା ତ? ବର୍ତ୍ତମାନ ଆମେ କଣ କରିବା ନା v is equal to 1/4 ମୁଁ ତୁମର କଣ କରିବି ନା ସମୀକରଣ 2ରେ ପୁଟ୍ କରିବି। ସମୀକରଣ 2ରେ ମୁଁ ତାକୁ ଯାଇକି ସ୍ଥାପନ କଲି, କାହିଁକି ନା ଆମକୁ ୟୁ ର ମୂଲ୍ୟ ଦରକାର। ତାହେଲେ ସମୀକରଣ 2 କଣ ଥିଲା? 7u plus 4v minus 2 is equal to 0। ତାହେଲେ that imply 7u plus 4 v ଜାଗାରେ ମୁଁ ପକେଇଲି 1 ବିଭକ୍ତ 4 minus 2 is equal to 0। That imply 7u, 4କୁ 4 କଟିଲା, 1 ଫେଡ଼ାଣ 2 is equal to 0। ତାହେଲେ 7u minus 1 is equal to 0। That imply 7u is equal to 1 ଟା ଏପଟେ ମାଇନସ୍ ଅଛି, ଏପଟକୁ ଆସିଲେ 1 ହେଇଯିବ, ପ୍ଲସ୍ 1 ହେଇଯିବ। That imply u is equal to 1 by 7। ଏତିକି ଯାଏଁ କ୍ଲିୟର ହେଲା ପିଲାମାନେ ତୁମେ ଯେ u କେତେ ବାହାରିଲା ତୁମର, v କେତେ ବାହାରିଲା ତୁମର? କିନ୍ତୁ ଆମେ ତୁମର u ଆଉ v କଣ କରିଥିଲେ? କିଛି କିଛି ଗୋଟେ ସଂଖ୍ୟା ନେଇଥିଲେ, ଟିକେ ମନେ ପକାଅ। ଦେଖ ଦେଖ, ତୁମର କଣ ରହିଲା? ଆମେ u ନେଇଥିଲେ 1 by 2x plus 3y କୁ ଏବଂ v ନେଇଥିଲେ 1 by 3x minus 2y କୁ। ତାହେଲେ ଏଇଟାକୁ ଆମେ ଟିକେ ଧ୍ୟାନରେ ରଖିବା, ଠିକ ଅଛି? ତାହେଲେ ମୁଁ ତୁମର କଣ ଲେଖିବି ଏଇଠି ନା ତାହେଲେ u is equal to 1 by 2x plus 3y is equal to ତୁମର କେତେ? 1 by 7। That imply 2x plus 3y କେତେ ହବ ନା 1 ବିଭକ୍ତ 7 ର ଗୁଣନାତ୍ମକ ବିଲୋମୀ, ମାନେ ଖାଲି 7। That imply 2x plus 3y minus 7 is equal to 0। V କେତେ ନେଇଥିଲେ ତମର ଆମେ? 1 by 3x minus 2y, ଠିକ ଅଛି, is equal to କେତେ ବାହାରିଛି? 1 by 4। That imply 3x minus 2y କେତେ ହବ ତୁମର? 4। That imply 3x minus 2y minus 4 is equal to 0। ତାପରେ ଆମେ କଣ କରିବା ନା ଏଇ ଏବଂ ଏଇ ଦୁଇଟି ସମୀକରଣର ସମାଧାନ କଲେ ଯାଇକି ଆମକୁ x ଏବଂ y ର ମୂଲ୍ୟ ମିଳିବ। ଭାବିବନି ଯେ କେବଳ u ଏବଂ v ର ମୂଲ୍ୟ କାଢିଦେଲେ ସମୀକରଣ ସମାଧାନ ହେଇଯାଉଛି ବୋଲି, କାହିଁକି ନା ତୁମର ସମୀକରଣରେ ସମାଧାନ ସରିଲା ପରେ ଆମକୁ x ଏବଂ y ର ମୂଲ୍ୟ ଦରକାର। U ଆଉ v ତ ପରିବର୍ତ୍ତିତ ରୂପ, ତେଣୁ ତାର ମୂଲ୍ୟ ବାହାରି ସାରିଲା ପରେ ବି ଆମକୁ x ଏବଂ y ର ମୂଲ୍ୟ କାଢିବାକୁ ପଡିବ। ଠିକ ଅଛି, ତାହେଲେ ଆକୁ ମୁଁ ଦେଇଦେବି ଇକ୍ୱେସନ 4, ଆକୁ ମୁଁ ଦେଇଦେବି ଇକ୍ୱେସନ 5। ଠିକ ଅଛି, ଆମେ ଆ ପରେ ୟାକୁ ଯେକୌଣସି ଉପାୟରେ ଅପସାରଣ ହଉ, ପ୍ରତିକଳ୍ପନ ହଉ, ବଜ୍ରଗୁଣନ ହଉ, ଯେକୌଣସି ଉପାୟରେ ସମାଧାନ କରିପାରିବା। ମୁଁ ତୁମକୁ ଅପସାରଣରେ କରିକି ଦେଖେଇବି। ତାହେଲେ ଚାଲ ଆମେ ତୁମର ତାକୁ ଅପସାରଣରେ ସମାଧାନ କରିବା। ପ୍ରଥମେ ଆମେ ତୁମର ଇକ୍ୱେସନ ଦୁଇଟିକୁ ଲେଖିନବା। ତାହେଲେ କଣ ଥିଲା ଇକ୍ୱେସନ ନା ଥିଲା ଗୋଟେ ତୁମର 2x plus 3y minus 7 is equal to 0। ଆଉ ଗୋଟେ ଥିଲା ତୁମର କଣ ନା ଆଉ ଗୋଟେ ଥିଲା 3x minus 2y minus 4 is equal to 0। ଏ ଦିଟା ଇକ୍ୱେସନ ତୁମର ଥିଲା। ଠିକ ଅଛି, ୟା ନାଁ ଦେଇଥିଲା ଆମେ ଇକ୍ୱେସନ 4 ଏବଂ ୟାର ନାଁ ଦେଇଥିଲେ ଇକ୍ୱେସନ 5। ତାହେଲେ ଆକୁ ଆମେ ଯଦି ଅପସାରଣରେ ସମାଧାନ କରିବା, ତାହେଲେ ଦେଖ x କୁ ସମାନ କରିବା। ଏଠି 2 ଅଛି, ଏଠି 3 ଅଛି। 2 ଆଉ 3 ର ଲସାଗୁ କେତେ ନା 6। ତାହେଲେ ୟାକୁ 6 କରିବାକୁ ହେଲେ ଆମକୁ କଣ କରିବାକୁ ପଡିବ ନା 3ରେ ଗୁଣିବାକୁ ପଡିବ ଏବଂ 3ଟା ତୁମର ଏଇ ଏଣ୍ଟାୟାର ଇକ୍ୱେସନରେ ଗୁଣା ହବ। ତ ମୁଁ ଏଠି ଲେଖିଦିଏ 3 ଗୁଣନ ଇକ୍ୱେସନ 4। ତାହେଲେ କେତେ ହେଇଯିବ ନା 3 ଗୁଣନ 2x plus 3y minus 7 is equal to 0, ମାନେ 0 ସହିତ ବି ତୁମର 3ଟି ଗୁଣା ହବ। ତାହେଲେ କେତେ ବାହାରିବ ତୁମର 3 into 2x 6x, ତାପରେ ପ୍ଲସ୍ କୁ ପ୍ଲସ୍ ତୁମର ପ୍ଲସ୍ ରହିଲା, 3 into 3y କେତେ ହବ 9y, 3 into minus 7 plus minus minus 3 ସତା 21 is equal to 0। ଶୂନକୁ ତ ଯେକୌଣସି ସଂଖ୍ୟା ସାଙ୍ଗରେ ଗୁଣିଲେ ଶୂନ ହିଁ। ଏବଂ କଣ କରିବାକୁ ପଡିବ, ଇକ୍ୱେସନ 5ରେ ଦୁଇଟେ ଗୁଣିବାକୁ ପଡିବ। ତାହେଲେ ଗୁଣିଦେଲେ 2 whole into 3x minus 2y minus 4 is equal to 0। ତାହେଲେ that implies ଏଇଟା ହେଇଯିବ 3 into 2 into 3x 6x plus minus minus 2 into 2y 4y, ସେମିତି ପ୍ଲସ୍ ମାଇନସ୍ ମାଇନସ୍ 2 ଚଉ 8 is equal to 0। Clear ହେଲା ଏତିକି ଯାଏଁ? ଯାହା ବି ଡାଉଟ୍ ଅଛି ନିର୍ଦ୍ୱନ୍ଦ୍ୱରେ କମେଣ୍ଟ ସେକ୍ସନରେ ମତେ ପଚାରି ପାର। ତାହେଲେ ଆମେ ୟାକୁ ବର୍ତ୍ତମାନ ସମାଧାନ କରିବା। କଣ କଲେ ହେଇଯିବ ତୁମର ନା ଫେଡ଼ାଣ କରିଦେଲେ ହେଇଯିବ। ତାହେଲେ ଏଠି କଣ ଆମେ ମାଇନସ୍ କରିଦବା, ଏଇଟା ମାଇନସ୍ ଅଛି ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ଅଛି ପ୍ଲସ୍ ହେଇଯିବ। ଯଦି ଅପସାରଣରେ କିଛି ଡାଉଟ୍ ରହୁଛି ଯାଇକି ମୋର ଅପସାରଣ ଭିଡିଓଟି ଦେଖିନିଅ। ତାହେଲେ ଇଏ ତ ତୁମର କଟିଗଲା, ଇଏ ରହିଲା ତୁମର 9y plus 4y minus 21 plus 8 is equal to 0। That imply 9y ରେ 4y ମିଶିଗଲେ ତୁମର କେତେ ହେଇଯିବ 13, 13y minus 21 plus 8। ଯେହେତୁ ବଡ ସଂଖ୍ୟା ଆଗରେ ମାଇନସ୍ ଅଛି ଆନ୍ସରରେ ମାଇନସ୍ ଆଣିବ। 21ରୁ 8 ଗଲେ ତୁମର କେତେ 13 is equal to 0। ଠିକ ଅଛି, that imply 13y is equal to ଏପଟେ ମାଇନସ୍ ରେ ଅଛି ଏପଟକୁ ଗଲେ ପ୍ଲସ୍ ହେଇଯିବ, ତାହେଲେ 13y is equal to 13। That imply y is equal to 13 divided by 13। ଏଠି ଗୁଣା ହେଇକି ଅଛି ଏପଟକୁ ଆସିଲେ ହରା ହେଇଯିବ, is equal to କେତେ 1। ତ y ର ମୂଲ୍ୟ ବାହାରିଗଲା ତୁମର 1। ଏବେ y ର ମୂଲ୍ୟକୁ ତମେ ଯେକୌଣସି ସମୀକରଣରେ ପକେଇ ପାର। ତାହେଲେ ମୁଁ ଲେଖିବି ଏଠି y is equal to 1, ଆମେ କୋଉଥିରେ ପକେଇବା? ମୁଁ ତୁମର 4ରେ ପକଉଛି, ତୁମେ ଚାହିଁଲେ 5ରେ ବି ପକାଇପାର। ରେ ଆମେ କଣ କରିବା? ସ୍ଥାପନ। ସ୍ଥାପନ କଲେ ଆମେ କଣ ପାଇବା ନା, ତୁମମାନଙ୍କ କ୍ଲିୟରାନ୍ସ ପାଇଁ ମୁଁ ଆଉ ଥରେ ସମୀକରଣଟିକୁ ଏଇଠି ଲେଖିଦଉଛି। ଠିକ ଅଛି? ତାହେଲେ that imply 2x plus 3, y ଜାଗାରେ ପକେଇଲେ 1 minus 7 is equal to 0. That imply 2x 3 K 3 minus 7 is equal to 0. That imply 2x 3ରୁ 7 ଗଲେ minus 4 is equal to 0. That imply 2x ଚାରିଟି ଏପଟେ ମାଇନସରେ ଅଛି, ସେପଟକୁ ଗଲେ ପ୍ଲସ୍ ହେଇଯିବ। That imply x is equal to 4, ଦୁଇଟି ଗୁଣା ହେଇଛି, ସେପଟକୁ ଗଲେ ହରା ହେଇଯିବ। ତାହେଲେ 4 ବିଭକ୍ତ 2 2। ତାହେଲେ ଅତଏବ ଉତ୍ତର ମୁଁ ଲେଖିପାରେ ନିର୍ଣ୍ଣେୟ ସମାଧାନ ତୁମର x comma y equal to 2, y ର ମୂଲ୍ୟ ବାହାରିଲା 1। ଠିକ ଅଛି, କ୍ଲିୟର ହେଇଗଲ? ଯଦି କିଛି ବି ଡାଉଟ ରହିଲା, ତୁମେ ମତେ କମେଣ୍ଟ ସେକ୍ସନରେ ପଚାର। ଏବଂ ଏହା ବ୍ୟତୀତ ମୁଁ କଣ କରିବି ନା, ତୁମର ଆଉ ଗୋଟିଏ କ୍ୱେଶ୍ଚିନ୍ ମଧ୍ୟ ସଲ୍ଭ କରିନେବି, ତାକି ତୁମର ସମସ୍ତ ଡାଉଟ କ୍ଲିୟର ହେଇଯାଉ। ତାହେଲେ ଦେଖ ପିଲାମାନେ, ଆମେ ତୁମର ଆଉ ଗୋଟିଏ ପ୍ରଶ୍ନ ଲେଖି ସାରିଛେ। ତାହେଲେ କ୍ୱେଶ୍ଚିନ୍ କଣ ଅଛି ତୁମର? 4 ନମ୍ବର VII ଅଛି, 5 by x plus y minus 2 divided by x minus y plus 1 is equal to 0, 15 divided by x plus y plus 7 divided by x minus y minus 10 is equal to 0. ତାହେଲେ ଏଇଟା ତୁମର ଠିକ ପୂର୍ବ କ୍ୱେଶ୍ଚିନ୍ ଭଳି ଅଛି। ମୁଁ ତୁମକୁ ଗୋଟେ ଉଦାହରଣ ଆଉ ଗୋଟେ ପ୍ରଶ୍ନ କାହିଁକି ସମାଧାନ କରୁଛି ଏବଂ ଅଭ୍ୟାସ ସହିତ କାହିଁକି କରୁନି? କାହିଁକି ନା ସମାନ ଟାଇପର କ୍ୱେଶ୍ଚିନ୍କୁ ତୁମେ ବାରମ୍ବାର ପ୍ରାକ୍ଟିସ କଲେ ତୁମ ପାଇଁ ସେଇଟା ସହଜ ହେଇଯିବ। ଏବେ ପରୀକ୍ଷାରେ ତ ଆମର ଏମିତି ଆସିବନି ନା ଯେ ଅଭ୍ୟାସର ଏଇ ନମ୍ବରଟି ପର୍ଟିକୁଲାର ପଡିଛି। କ୍ୱେଶ୍ଚିନ୍ ମାନଙ୍କର ଗୋଟେ ପାଟର୍ନ ଥାଏ। ତେଣୁ ମୁଁ ତୁମକୁ କଣ କରୁଛି ନା, ଲଗାତାର ସେଇ ସମାନ ପାଟର୍ନର ଦୁଇ ଦୁଇଟି କ୍ୱେଶ୍ଚିନ୍ ଏକା ସାଙ୍ଗରେ କରଉଛି। ସେମାନେ ସିଷ୍ଟମାଟିକାଲି ନଥାଇ ପାରନ୍ତି ଯେ 1 ନମ୍ବର I ପରେ ଡବଲ I, ତାପରେ ତ୍ରିପଲ I, ଏମିତି ନଥାଇ ପାରନ୍ତି, କିନ୍ତୁ ଗୋଟେ ଟାଇପର ରହୁଛନ୍ତି। ଆଚ୍ଛା, ଠିକ ଅଛି, ଚାଲ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା। ଦେଖ, ତାହେଲେ ଏଇଠି ତୁମର କଣ କମନ ଅଛି ନା, ଦେଖ, ଏଠି ବି ତୁମର x plus y ଅଛି, ଏଠି ବି ତୁମର x plus y ଅଛି, ଏଠି ବି ତୁମର x minus y ଅଛି, ଏଠି ବି ତୁମର x minus y ଅଛି ଏବଂ ଦୁଇଟି ଯାକ ତୁମର ହରରେ ଅଛନ୍ତି। ତାହେଲେ ପୂର୍ବ ଉଦାହରଣରୁ ତ ତମେ ଟିକେ କ୍ଲିୟର ହେଇଯାଇଥିବ। ଆମେ ଏଠି କଣ କରିବା? ତାହେଲେ ଆମେ ନବା 1 by x plus y କୁ ଆମେ ନେଇଯିବା u, 1 by x minus u କୁ ଆମେ ନେଇଯିବା v। ଏଇ ହିସାବରେ ଆମେ ଲେଖିଦବା। ଠିକ ଅଛି ପିଲାମାନେ? ତାହେଲେ ତୁମର ପ୍ରଥମ ଇକ୍ୱେସନଟି କଣ ହେଇଯିବ ନା, 5 1 by x ଜାଗାରେ u ଲେଖିଲେ 5u minus 2 1 by x minus y ଜାଗାରେ v ଲେଖିଲେ 2v plus 1 is equal to 0। ଏବଂ ତାପରେ ଇକ୍ୱେସନଟି କଣ ହେଇଯିବ ନା, 15u plus 7v minus 10 is equal to 0। ଏତିକି ଯାଏଁ କ୍ଲିୟର ହେଲା ତ? ତାହେଲେ ଦେଖ, ଆମେ ୟାକୁ ବର୍ତ୍ତମାନ ସମାଧାନ କରିବା। ୟା ନାଁ ମୁଁ ଦେଇଦେଲି ଇକ୍ୱେସନ 1, ଆର ନାଁ ଦେଇଦେବି ମୁଁ ଇକ୍ୱେସନ 2। ଠିକ ଅଛି ପିଲାମାନେ? ତାହେଲେ ଦେଖ, ୟାକୁ ଆମେ କଣ କରିବା? ଅପସାରଣ ମାଧ୍ୟମରେ ସମାଧାନ କରିନବା, ସେଇଟା ଆମ ପାଇଁ ଟିକେ ସହଜ ହବ। ଚାହିଁଲେ ତୁମେ ୟାକୁ ପ୍ରତିକଳ୍ପନାରେ କରିପାର, ବଜ୍ର ଗୁଣନରେ ବି କରିପାର। ମୁଁ ତୁମକୁ ଅପସାରଣରେ କରିକି ଦେଖାଉଛି। ତାହେଲେ u ଏବଂ u କୁ ସମାଧାନ କରିବା। 5 ଏବଂ 15, 5 ଏବଂ 15 ଲସାଗୁ କେତେ ନା 15। କାହିଁକି ପିଲେ? ଯେତେବେଳେ ଆମେ କିଛିଟା ସଂଖ୍ୟାର ଲସାଗୁ ନଉଛେ ଏବଂ ଯଦି ଗୋଟେ ସଂଖ୍ୟା ଅନ୍ୟଟିର ଗୁଣିତକ ହେଇଥିବ କିମ୍ବା ମନେକର ତିନୋଟି ସଂଖ୍ୟା ନଉଛେ, ତ ସେଥିରୁ ବଡ ସଂଖ୍ୟାଟି ଅନ୍ୟ ଦୁଇଟି ଛୋଟ ସଂଖ୍ୟାର ଲସାଗୁ ହେଇଥାଏ, ସରି, ଗୁଣିତକ ହେଇଥାଏ। ତେବେ ସେଇ ବଡ ସଂଖ୍ୟାଟି ହିଁ, ଯୋଉ ସଂଖ୍ୟାଟି ଗୁଣିତକ ହେଇଥିବ, ସିଏ ହିଁ ତୁମର ଲସାଗୁ ହେବ। ତାହେଲେ 5 ଆଉ 15ର ଲସାଗୁ ହବ 15। ତ ଦ୍ୱିତୀୟ ଇକ୍ୱେସନକୁ ଆମକୁ କିଛି ବଦଳେଇବାର ନାହିଁ, ଆମକୁ କେବଳ ପ୍ରଥମ ଇକ୍ୱେସନରେ 3 ଗୁଣିବାର ଅଛି। ତ ମୁଁ ଲେଖିଲି ଇକ୍ୱେସନ 1 ଇଣ୍ଟୁ 3। ତାହେଲେ କେତେ ହବ ପିଲାମାନେ ତୁମର? ଦେଖ, 3 whole into 5u minus 2v plus 1 is equal to 0. That imply 3 ପଞ୍ଚା 15 u, ଏଠି ପ୍ଲସ୍ ମାଇନସ୍ ମାଇନସ୍, 3 ଦୁଗୁଣେ 6v, 3 କେ 3 plus 3 is equal to 0. ଏଇ ଇକ୍ୱେସନଟି ମୁଁ ନେଇକି ଆ ତଳେ ଆଉଥରେ ଲେଖି ଦଉଛି ଯେ 15u plus 7v minus 10 is equal to 0. Clear ହେଲା? ତାହେଲେ ଆମେ ବର୍ତ୍ତମାନ ୟାକୁ ଫେଡ଼ିଦବା। ପ୍ଲସ୍ ଅଛି ମାଇନସ୍ ହେଇଯିବ, ପ୍ଲସ୍ ଅଛି ମାଇନସ୍ ହେଇଯିବ, ମାଇନସ୍ ଅଛି ପ୍ଲସ୍ ହେଇଯିବ। କ୍ଲିୟର ହେଲା ତୁମେ ମାନେ? ତାହେଲେ ଏଇଟାକୁ ଏଇଟା ତ ତୁମର କଟିଗଲା, ରହିଲା କେତେ ନା -6v minus 7v plus 3 plus 10 is equal to 0. That imply -6 minus 7. ତାହେଲେ ଏଇଟା କେତେ ହବ ତୁମର? -13। କାହିଁକି ନା ଯେତେବେଳେ ଏମିତି ତୁମର ଥାଏ -6 -7 କିମ୍ବା ଦିଟା ମାଇନସ୍ ମାଇନସ୍ ଥାଏ, ତାର ଅର୍ଥ ତୁମର ସେଇ ଋଣାତ୍ମକ ସଂଖ୍ୟା ଦିଟି ମିଶା ହେଇଛି। ତ ଦୁଇଟି ଋଣାତ୍ମକ ସଂଖ୍ୟା ମିଶିଲେ ସଦାବେଳେ ଗୋଟେ ଋଣାତ୍ମକ ସଂଖ୍ୟା ଦେବେ। ତ ନିର୍ଦ୍ୱନ୍ଦ୍ୱରେ ଆଗ ଗୋଟେ ମାଇନସ୍ ଦେଇଦବ, ତାପରେ ସଂଖ୍ୟା ଦିଟାକୁ ମିଶେଇକି ଲେଖିଦବ। 3ରେ 10 ମିଶିଲେ 13। ଠିକ ଅଛି। That imply -13v, ଏପଟେ ପ୍ଲସରେ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। That imply v is equal to minus 13 divided by minus 13 ସମାନେ କେତେ ବାହାରିଲା? 1। କ୍ଲିୟର ହେଲା ଏତିକି ତୁମେମାନେ? ଠିକ ଅଛି। ଆମେ ବର୍ତ୍ତମାନ ଏଇ v ର ମୂଲ୍ୟଟିକୁ ତୁମର ଇକ୍ୱେସନ 1 ରେ ପକେଇ ପାରିବା, ଇକ୍ୱେସନ 2 ରେ ବି ପକେଇ ପାରିବା, ପକେଇକି u ର ମୂଲ୍ୟ କାଢିଦବା। ଠିକ ଅଛି। ତାହେଲେ ମୁଁ ଲେଖିବି v is equal to 1। ଆମେ ସମୀକରଣ 1 ରେ ସ୍ଥାପନ କଲେ କେତେ ମିଳିବ ଆମକୁ ନା ସମୀକରଣ 1 ଟି ଆମେ ଆଗ ଲେଖିଦବା ନା 5u minus 2v plus 1 is equal to 0. That imply 5u minus 2, v ଜାଗାରେ ଲେଖିଲି 1 plus 1 is equal to 0. That imply 5u, ଏଠି ତୁମର କେତେ ରହିଲା ପିଲେ ନା minus 2 plus 1 is equal to 0. That imply 5u minus 2 ରେ plus 1 ମିଶିଲେ minus 1 is equal to 0. That imply 5u is equal to minus 1 ଟା ଏପଟକୁ ପଳେଇଲେ plus 1 ହେଇଯିବ। That imply u is equal to 1 by 5. 5ଟା ଏପଟେ ଗୁଣା ହେଇଛି, ଏପଟକୁ ଆସିଲେ ହରା ହେଇଯିବ। କ୍ଲିୟର ହେଲା ତୁମେ ମାନେ? ତାହେଲେ ଆମେ u କାହାକୁ ନେଇଥିଲେ ନା 1 by x plus y କୁ ଆମେ ନେଇଥିଲେ u। ତାହେଲେ ଲେଖିଦେଲି ମୁଁ ସେୟା। That imply x plus y କେତେ ହବ ନା 5 ହେଇଯିବ। That imply x plus y minus 5 is equal to 0. Clear ହେଲା? ସେମିତି ଆମେ v କାହାକୁ ନେଇଥିଲେ? 1 by x minus y କୁ ନେଇଥିଲେ। କେତେ ବାହାରିଛି? 1 ବାହାରିଛି। ତାହେଲେ x minus y ବି 1 ର ଗୁଣନାତ୍ମକ ବିଲୋମୀ 1। ତାହେଲେ x minus y minus 1 is equal to 0. ଠିକ ହେଲା? କ୍ଲିୟର ହେଲା? ତାହେଲେ ଆମେ ବର୍ତ୍ତମାନ ଏଇ ଦୁଇଟାକୁ ସମାଧାନ କରିବା। ଏଇଟା ହଉଛି ତୁମର ଇକ୍ୱେସନ 3, ଏଇଟାକୁ ଆମେ ଦେଇଦେବା ଇକ୍ୱେସନ 4। ତାହେଲେ ଦେଖ ପିଲାମାନେ, ଇକ୍ୱେସନ 3 କୁ ଟିକେ ଦେଖ ଆଉ 4 କୁ ଟିକେ ଦେଖ। ଏଠି ବି x ଅଛି, ଏଠି ବି x ଅଛି। ତାହେଲେ ଆମକୁ ତାକୁ କୌଣସିଥିରେ ଗୁଣିବାକୁ ପଡିବନି। ଆମେ ସିମ୍ପଲ ଇକ୍ୱେସନ 3 ରୁ ଇକ୍ୱେସନ 4 ଯଦି ଫେଡ଼ିଦବା, ତାହେଲେ ସମାଧାନ ହେଇଗଲା। ତାହେଲେ ମୁଁ କଣ ଲେଖିବି ଏଠି ନା ଇକ୍ୱେସନ 3 ଫେଡାଣ ଇକ୍ୱେସନ 4। ତାହେଲେ ଆଗ ଇକ୍ୱେସନ 3 ଲେଖିଦେବି। ଏବଂ ସେଠି ଇକ୍ୱେସନ 4 ଲେଖିଦେଲି, ସରି, ଲେଖିଦେଇକି ମୁଁ ତାକୁ ମାଇନସ୍ କରିଦେଲି। ପ୍ଲସ୍ ଅଛି ମାଇନସ୍ ହେଇଗଲା, ମାଇନସ୍ ଅଛି ପ୍ଲସ୍ ହବ, ମାଇନସ୍ ଅଛି ପ୍ଲସ୍ ହବ। ଇଏ ତୁମର କଟିଗଲା। Y ରେ y ମିଶିଲେ 2y, ଏଟା ମାଇନସ୍ 5 ପ୍ଲସ୍ 1 is equal to 0। ତାହେଲେ 2y minus 5ରେ ପ୍ଲସ୍ 1 ମିଶିଲେ କେତେ ହବ ନା ମାଇନସ୍ 4। କାହିଁକି ନା ବଡ ସଂଖ୍ୟା ଆଗରେ ମାଇନସ୍ ଥିବାରୁ ମାଇନସ୍, 5ରୁ 1 ଗଲେ 4। ତାହେଲେ 2y କେତେ ହବ? 4। ଏପଟକୁ ପଳେଇଲେ ପ୍ଲସ୍ ହେଇଯିବ। ତାହେଲେ y କେତେ ହବ ନା 4 ଡିଭାଇଡେଡ୍ ବାଇ 2 ସମାନେ 2। କାହିଁକି ନା ଦୁଇଟା ଏପଟେ ଗୁଣା ହେଇଥିଲା, ଏପଟକୁ ଆସିଲେ ହରା ହେଇଗଲା। ବର୍ତ୍ତମାନ ଏ y ର ମୂଲ୍ୟ ଯୋଉ 2 ମିଳିଲା, ଆମେ ୟାକୁ ଯେକୌଣସିଥିରେ ପକେଇକି x ର ମୂଲ୍ୟ କାଢି ପାରିବା। ତାହେଲେ ମୁଁ ଲେଖିବି ତୁମର y is equal to 2। ମୁଁ ସମୀକରଣ 3ରେ ପକେଇଲି ମନେକର। ସମୀକରଣ 3ରେ ସ୍ଥାପନ କଲେ, ସମୀକରଣ 3 ତମର ଅଛି କଣ ନା x plus y minus 5 is equal to 0। That imply x y ଜାଗାରେ ପକାଅ 2 minus 5 is equal to 0। X 2ରୁ 5 ଗଲେ minus 3 is equal to 0। ତାହେଲେ x କେତେ ହବ ତୁମର? 3। ତାହେଲେ ବର୍ତ୍ତମାନ ତୁମର ଉତ୍ତର ବାହାରିଗଲା। ଅତଏବ ଉତ୍ତର ଲେଖିଦବା, ନିର୍ଣ୍ଣେୟ ସମାଧାନ x comma y is equal to x ର ମୂଲ୍ୟ 3, y ର ମୂଲ୍ୟ 2। ଠିକ ଅଛି, ସରିଗଲା ଏଇଠି। ଆଚ୍ଛା, ତାହେଲେ ଯଦି ତୁମକୁ ଏ ଭିଡିଓଟି ଭଲ ଲାଗିଛି, ତାହେଲେ ଏଇ ଭିଡିଓକୁ ଖୁବ ସାରା ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଏହିପରି ଭିଡିଓ ଦେଖିବାକୁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ BSc learning ପଏଣ୍ଟକୁ ସେଠାକୁ ଜଏନ୍ କଲେ ତୁମେ ତୁମର ଡାଉଟ୍ କ୍ଲିୟର କରିପାରିବ ଏବଂ ଆମର ୟୁଟ୍ୟୁବ ଚ୍ୟାନେଲ BSc learning ପଏଣ୍ଟକୁ ସବସ୍କ୍ରାଇବ କରିଦିଅ। ଏବଂ ଯେକୌଣସି ବିଷୟରେ ଡାଉଟ୍ ହେଲେ ମୋତେ ତୁମେ କମେଣ୍ଟ ସେକ୍ସନରେ ମଧ୍ୟ ପଚାରିପାର। କୋଉ କୋଉ ଭଳି ଭିଡିଓ ତମେ ଆଗକୁ ଚାହୁଁଛ, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଅ। ଧନ୍ୟବାଦ।